ହ୍ୟାଲୋ, ଆମେ ଦେଖିବା ଏବେ କେମିତି କେମିତି ଆଳୁ ଲଗେଇବା, ଆସନ୍ତୁ ଦେଖିବା। ଆମେ ସାଇନିକି ବସ୍ତା ଆଳୁ ଏମିତି ଯିବ, ତାପରେ ଏମିତି ପକା ହବ, ଏମିତି ପକା, ଏମିତି ପକା ହବ, ତାପରେ ଏମିତି ପକା ହବ, ଏଇଠି ପକା ହବ, ଏମିତି ପକା ହବ। ତାପରେ ପ୍ରଥମ ଗାର କଟା ହବ। ପ୍ରଥମ ଗାର କାଟିକି ଏ ପାଉଁଶ କଟା ହବ, ପକା ହବ। ତାପରେ ଆଳୁ ଏମିତି ପକା ହବ। ନା କାଟି ତ୍ରେ ବୁଝ ବା ମାଇନେ ନା ମେହେନ ମେହେନ ଏମିତି ସମାନ ଏମିତି ପକେଇବ। ତାପରେ ଏମିତି ପକାହବ, ଏମିତି ପକେଇକି ଏମିତି ପକାହବ। କେତେ ରହିଲା? ତାପରେ ଦୋଳିଟା ଏମିତି ପକାହବ, ଏମିତି ପଡ଼ିବ, ଏମିତି ପଡ଼ିବ। ଏମିତି ଏମିତି ନାଙ୍ଗୁଲି ତମେ ଏମିତି ପକାହବ, ଏମିତି ପକାହବ। ତ୍ରେତା ତ୍ରେତା ତ୍ରେତା। ତାପରେ ଏମିତି ପୋତା ହେବ। ଦେଖନ୍ତୁ, ଏବେ ମାଟି ଏ ସିଷ୍ଟମ୍ ପୋତା ହେବ, ଏମିତି ଏମିତି ଧୀରେ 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 ପୋତା ହେବ। ଏମିତି ପୋତିଲା ପରେ ଏମିତି ପୋତା ହେବ। ତାପରେ ଏଠି କେତେ ଇଏ ଗଲା ବେଳକୁ ତା ମାଟିଟା ପାଣି ପକା ହେବ, ଏମିତି ପାଣି ପକା ହେବ। ପାଣି ପକେଇକି ଆମେ କ'ଣ କରିବା? ଏବେ ବଡ଼ ଏତିକି ହେଲେ ଉଡ଼ା ଟେକା ହେବ। ଉଡ଼ା ଟେକେଇକି ପାଣି ପୁରା ଛାଡ଼ିଦେବ ଏଟା ଉଡ଼ାରେ, ଆଉ ଛଡ଼ା ହେବ। ତାପରେ ବୁଝୁଛୁ ନା ପିଲା, ଏମିତି ଏମିତି ପୋତା ହେବ ନା। ମୁଁ ତାହେଲେ ଆପଣମାନେ ଯଦି ଆଳୁ ଲଗେଇବାକୁ ଜାଣୁନାହାନ୍ତି ବୋଲେ ଶିଖନ୍ତୁ ଆଉ ଆସନ୍ତୁ ଦେଖିବ। ଏ ଏରିଆରେ ସବୁ ଏ ଭିଡ଼ିଓ ଦେଖିକି ଲାଇକ୍ କରନ୍ତୁ ସବୁ। କାଟିଦିଅ, ଲାଇକ୍ କରନ୍ତୁ। ଆୟ ଆୟ, ତୁ ଜାଣୁଛୁ ନା ନାଇଁ? ବେକଡ଼ା ବାଣ୍ଡା କାଟିଦିଅ ବୋଲେ।